ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଆଜି ସନ୍ଧ୍ୟାର ନାଟକ ସମୀକ୍ଷାରେ ବାଘାଯତୀନ ଲୋକନାଟ୍ୟର ନାଟକ ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ହେଉଛି ନାଟକ ସମୀକ୍ଷା କାର୍ଯ୍ୟକ୍ରମ। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆମର ସମୀକ୍ଷା କାର୍ଯ୍ୟକ୍ରମକୁ। ବାଘାଯତୀନ ଲୋକନାଟ୍ୟର ଚର୍ଚ୍ଚିତ ନାଟକ ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ବାଜିଲାଣି ଘଣ୍ଟ, ପଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା।
ଏଇ ନାଟକ ଯେଟାକି ଜଣେ ଆଗଧାଡ଼ିର ଖଳନାୟକ ସଞ୍ଜୟ ଭୋଳ, ତାଙ୍କ ନାମ ଅନୁସାରେ ନାଟକଟି ପ୍ରସ୍ତୁତ ହୋଇଥିଲା ବାଘାଯତୀନ ଲୋକନାଟ୍ୟରେ। ନାଟକଟିକୁ ରଚନା କରିଥିଲେ ଆଉ ନିର୍ଦ୍ଦେଶନା ଦେଇଥିଲେ ସେଇ ବାଲେଶ୍ୱରର ଜଣେ ଯୁବ ନାଟ୍ୟକାର, ଆପଣମାନଙ୍କର ବହୁ ପରିଚିତ ସନ୍ତୋଷ ନାରାୟଣ ଦାସ, ଯାହାଙ୍କର ଅନେକ ନାଟକ ହିଟ୍ ସାବ୍ୟସ୍ତ ହେଇଛି ଯାତ୍ରା ଜଗତରେ। ସିଏ ଏଇ ନାଟକଟିକୁ ରଚନା କରିବା ସଙ୍ଗେ ସଙ୍ଗେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ସଞ୍ଜକୁ ଆସିବ ସଞ୍ଜୟ ଭୋଳ ନାଟକ। ଏ ନାଟକରେ ବହୁତ କିଛି ଶିକ୍ଷଣୀୟ ଜିନିଷ ରହିଛି ସମାଜ ପାଇଁ। ପ୍ରେମ ରହିଛି, ଭଲ ପାଇବା ରହିଛି, ଜମିଦାରୀ ବାପାର କାହାଣୀ ରହିଛି, ପ୍ରେମିକ ପ୍ରେମିକାର କାହାଣୀ ରହିଛି, ଭାଇ ଭଉଣୀର ଅନାବିଳ ପ୍ରେମ ରହିଛି, ମଠ ମାନଙ୍କରେ ଚାଲିଥିବା ବ୍ୟଭିଚାରର କାହାଣୀ ରହିଛି। ଆଉ ବିଶେଷ କରି ଯେଉଁ ଏଥିରେ ଯିଏ ଖଳନାୟକ ଯାତ୍ରା ମହାବଳ ସଞ୍ଜୟ ଭୋଳ ଏକ ଭିନ୍ନ ଚରିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ଖଳନାୟକ ରହିଛି, କିନ୍ତୁ ନାଟକର ଶେଷ ଭାଗ ଅତ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ ଆଉ ଭାବାବେଗପୂର୍ଣ୍ଣ।
ମୁଁ ତୋର କିଏ?
ସେଇ କଥା ମୁଁ ତ ଜାଣିନି ତମେ ମୋର କିଏ, ଯାହାଙ୍କ ପାଇଁ ସିନ୍ଦୁର ପିନ୍ଧିଲି।
ଯେଟାକି ଆପଣମାନେ ସେ ନାଟକକୁ ଯେଉଁମାନେ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଏ ନାଟକଟି ଆପଣମାନଙ୍କର ବାଘାଯତୀନ ଲୋକନାଟ୍ୟ ଦ୍ୱାରା ମଞ୍ଚସ୍ଥ ହେଇଥିଲା। ଆଉ ମଞ୍ଚ ଉପରେ ଯେଉଁମାନେ ଏ ନାଟକଟିକୁ ଜୀବନ୍ତ ଭାବରେ ଅଭିନୟ କରି ବାସ୍ତବ ଅବାସ୍ତବ କାହାଣୀକୁ ନେଇ ବାସ୍ତବ ରୂପ ଦେଇଥିଲେ, ସେମାନେ ହେଲେ ଯାତ୍ରା ଜଗତର ବରିଷ୍ଠ ଅଭିନେତା ଦେବୀ ପ୍ରସାଦ ରଥ, ଯାତ୍ରା ଦୁନିଆର ଟ୍ରାଜେଡି କୁଇନ୍ ଡଲି ଭୂୟାଁ, ଯାତ୍ରା ମହାବଳ ବିగ్ ବସ୍ ସଞ୍ଜୟ ଭୋଳ, ବଡ଼କୁନି, କବିତା, ସାନକୁନି, ବିଗତ ଦିନର ଚର୍ଚ୍ଚିତ ନାୟକ ବର୍ତ୍ତମାନର ଚରିତ୍ର ଅଭିନେତା ଅକ୍ଷୟ ଲେଙ୍କା, ବର୍ତ୍ତମାନର ନାୟକ ଭୂମିକାରେ ଅଭିନୟ କରୁଥିବା ତପନ ମଲ୍ଲିକ, ରମାକାନ୍ତ ରାଉତ, ଦୀନା ପଣ୍ଡା, ଯିଏକି ହାସ୍ୟ ରସ ଭୂମିକାରେ ଅଭିନୟ କରିବା ସଙ୍ଗେ ସଙ୍ଗେ ଏଥିରେ ଖଳନାୟକର ଭୂମିକା ମଧ୍ୟ ଲିଭାଇଥିଲେ, ପହଲି ନାରୀ ହାସ୍ୟ ଅଭିନେତ୍ରୀ ଭୂମିକାରେ କ୍ରିଷ୍ଣା, ସରୋଜ ମହାପାତ୍ର, ସପନୀକରଣ, ଏମାନଙ୍କୁ ନେଇ ନାଟକଟି ଜୀବନ୍ତ ରୂପ ନେଇଥିଲା, ଯେଟାକି ଅବାସ୍ତବ କାହାଣୀକୁ ନେଇ ବାସ୍ତବ ଅଭିନୟ କରି ଜନମାନସରେ ଯାତ୍ରା ଦର୍ଶକମାନଙ୍କୁ ବିମୋହିତ ଆମୋଦିତ କରିଥିଲେ ବାଘାଯତୀନ ଲୋକନାଟ୍ୟର ଏଇ କଳାକାରମାନେ। ବାଘାଯତୀନ ଲୋକନାଟ୍ୟର ପ୍ରଯୋଜକ ଥିଲେ ବାଲେଶ୍ୱରର ଶ୍ରୀଯୁକ୍ତ ରବୀନ୍ଦ୍ର ରାୟ ଆଉ ସେତେବେଳର ପରିଚାଳକ ରାଜେନ୍ଦ୍ର ମହାନ୍ତି ଉରଫ ଫକବାବୁଙ୍କ ପରିଚାଳନାରେ ଇଏ ନାଟକ ବିଶେଷ ଭାବରେ ଆଦୃତ ହୋଇଥିଲା। ଆଉ ଅନୁଷ୍ଠାନଟାକୁ ମଧ୍ୟ ସିଏ ବିଶେଷ ଭାବରେ ଆଗକୁ ନେବାରେ ସହଯୋଗ କରିଥିଲେ ରାଜେନ୍ଦ୍ର ମହାନ୍ତି। ଏ ନାଟକରେ ଏମିତି କ'ଣ ରହିଥିଲା ଯାହାଦ୍ୱାରା କି ଜନମାନସରେ, ବିଶେଷ କରି ନାଟ୍ୟ ମାନେ ଯାତ୍ରା ଦର୍ଶକ ମହଲରେ ଆଦୃତ ହୋଇଥିଲା, ବାଘାଯତୀନ ଲୋକନାଟ୍ୟକୁ ମଧ୍ୟ ବହୁ ମାତ୍ରାରେ ବ୍ୟବସାୟିକ ସଫଳତା ଦେଇଥିଲା? ଏଥିରେ ଯିଏକି ମାନେ ମୁଖ୍ୟ ନାୟିକା କସ୍ତୁରୀ ଭୂମିକାରେ ଅଭିନୟ କରିଥିଲେ ଟ୍ରାଜେଡି କୁଇନ୍ ଡଲି ଭୂୟାଁ। ଏହା ତାଙ୍କ ଜୀବନର ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଏ ନାଟକରେ ତାଙ୍କର ଅଭିନୟ ତ୍ୟାଗପୂର୍ଣ୍ଣ ଅଭିନୟ। ନିଜ ଭାଇକୁ ମଣିଷ କରିଛି ନିଜର ତ୍ୟାଗ ବଳରେ। କେବଳ ସିଏ ସମାଜ ପାଇଁ ଦେଇ ଚାଲିଛି, କିନ୍ତୁ କିଛି ପାଇନାହିଁ। ଶେଷରେ ଜେଲ୍ ଯିବାକୁ ମଧ୍ୟ ପସନ୍ଦ କରିଛି। ତ୍ୟାଗ ମୂର୍ତ୍ତିର ଜୀବନ୍ତ ମୂର୍ତ୍ତି ଦେବୀ ଯାହାକୁ କୁହନ୍ତି, ଏଥିରେ ଟ୍ରାଜେଡି କୁଇନ୍ ଡଲି ଭୂୟାଁ କସ୍ତୁରୀ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ଅପୋଜିଟ୍ରେ ଅଭିନୟ କରିଥିଲେ ଆମର ରମାକାନ୍ତ ରାଉତ, ଯିଏକି ନେପଥ୍ୟରେ ତାଙ୍କର ସ୍ୱାମୀ ଭୂମିକାରେ ଅଭିନୟ କରିଥିଲା ବେଳେ ବାସ୍ତବ ସ୍ୱାମୀ ଯେଉଁଟାକି ସେଠାରେ ତାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିଥିଲେ ତପନ ମଲ୍ଲିକ, ଜଣେ ଶିଳ୍ପପତିଙ୍କର ପୁଅ। ସମୟ ଘଟଣା ଚକ୍ରରେ ଇଏ ଯାଇ ତାଙ୍କ ଘରେ ପହଞ୍ଚନ୍ତି। ତାଙ୍କୁ ଯେଉଁଟାକି ସେମାନେ ଭାବିଛନ୍ତି ତାଙ୍କ ଘର ବୋହୂ ବୋଲି, ବାସ୍ତବ ଅବାସ୍ତବ ଚରିତ୍ରକୁ ନେଇ ବାସ୍ତବ କ୍ଷେତ୍ରରେ ତାଙ୍କୁ ତାଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରିବା ପାଇଁ ପଡ଼ିଛି। ଯେଉଁଟାକି ସେ ଜଣେ କୋମା ପେସେଣ୍ଟ, ଯେଉଁଟାକି ମାନେ ଆକ୍ସିଡେଣ୍ଟାଲ ହୋଇ ତାଙ୍କର ସେ ଜମିଦାରଙ୍କ ପୁଅ ଯିଏକି ଯେଉଁଟାକି ତପନ ମଲ୍ଲିକ ଅଭିନୟ କରୁଥିଲେ, ସେ କୋମାର ଶିକାର ହେଇଛନ୍ତି। ତାଙ୍କୁ ଭଲ ହେବା ପାଇଁ ଡାକ୍ତରଙ୍କର ପରାମର୍ଶ ଅନୁସାରେ ତାଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି ଡଲି ଭୂୟାଁ। ସେ ଭଲ ହେଇଛନ୍ତି। ତାପରେ ସେ ଡଲି ଭୂୟାଁଙ୍କୁ ଭୁଲ ବୁଝୁଛନ୍ତି। ତାପରେ ତାଙ୍କର ଯେଉଁ ପତ୍ନୀ ସେ ଆସି ପହଞ୍ଚନ୍ତି। ଏମିତି ଘଟଣା ବହୁଳ ଭାବରେ ନାଟକୀୟ ମୋଡ଼ ନେଇଛି। ବିଶେଷ କରି ଖଳନାୟକ ସଞ୍ଜୟ ଭୋଳ, ଯିଏକି ଗୋଟିଏ କିଡନୀ ପାଇଁ ନିଜ କିଡନୀକୁ ମ୍ୟାଚ୍ କରି ଗୋଟେ କିଡନୀ ଖୋଜିବା ପାଇଁ ସେ ମର୍ଡର ପରେ ମର୍ଡର କରିଚାଲିଛନ୍ତି। ଆଉ ତାଙ୍କୁ ନିଜର ଭାଣିଜୀ ଯିଏକି ଦୀନା ପଣ୍ଡା, ସେ ଯିଏକି କମେଡି ହାସ୍ୟ ଚରିତ୍ର ଅଭିନୟ କରୁଛନ୍ତି, ଆଉ ନିଜକୁ ବଞ୍ଚିବା ପାଇଁ ନିଜ ଭାଣିଜୀକୁ ସେ ଖଳନାୟକ ହାତରେ ଟେକି ଦେଉଛନ୍ତି ତାକୁ ମର୍ଡର କରିବା ପାଇଁ, ଯେଉଁଟାକି ଡଲି ଭୂୟାଁ ଖଳନାୟକ ଯିଏକି ସଞ୍ଜୟ ଭୋଳ ତାଙ୍କ ହାତରୁ ଖସି ଯାଇଛନ୍ତି। ତାପରେ ବିଭିନ୍ନ ପର୍ଯ୍ୟାୟକ୍ରମେ ନାଟକ ଗତିଶୀଳ ହେଇଛି। ଆପଣ ନାଟକଟିକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଯେଉଁଟାକି ବର୍ଣ୍ଣନା କରିବା କେବେ ସମ୍ଭବ ନୁହେଁ, ତେଣୁ ଆପଣମାନେ ୟୁଟ୍ୟୁବରେ ନିଶ୍ଚିତ ଭାବରେ ନାଟକଟିକୁ ଉପଭୋଗ କରିପାରିବେ। ଯେଉଁମାନେ ମଞ୍ଚରେ ନାଟକ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଇଏ ନାଟକର ଗଭୀରତା କେତେ ତାକୁ ଉପଲବ୍ଧି କରିଥିବେ। ତେଣୁ ଆପଣମାନେ ନାଟକକୁ ଦେଖିଲା ପରେ ପ୍ରତ୍ୟେକ ଚରିତ୍ର, ଦେବୀ ପ୍ରସାଦ ରଥଙ୍କର ଚରିତ୍ର, ବଡ଼କୁନିଙ୍କର ଚରିତ୍ର, ଦେବୀରଥଙ୍କ ପୁଅ ଭୂମିକାରେ ଅଭିନୟ କରୁଥିବା ତପନଙ୍କର ଚରିତ୍ର, ତାଙ୍କର ଯେ ଚାକର ସରୋଜ ମହାପାତ୍ର, ଯିଏକି ଜଣେ ତ୍ୟାଗୀ ମାନେ ପ୍ରଭୁଭକ୍ତ, ଯେଉଁଟାକି ପ୍ରଭୁଭକ୍ତ ଚାକର ଯାହା କୁହନ୍ତି, ତାଙ୍କର ଅଭିନୟ ମଧ୍ୟ ବହୁତ ଗୁରୁତ୍ୱ ବହନ କରିଥିଲା। ଆଉ ସେ ଚାକର ପୁଅ ଭୂମିକାରେ ଯେଉଁଟାକି ଅଭିନୟ କରିଥିଲେ ରମାକାନ୍ତ ରାଉତ, ତାଙ୍କର ଭୂମିକା ମଧ୍ୟ ଜୀବନ୍ତ ଥିଲା। ଆଉ ଜଙ୍ଗଲୀ ସର୍ଦ୍ଦାର ଭୂମିକାରେ ଅକ୍ଷୟ ଲେଙ୍କା, ତାଙ୍କ ଝିଅ ଭୂମିକାରେ ସାନକୁନି, ଏମିତି ବହୁ ଚରିତ୍ର ଏ ନାଟକରେ ରହିଛନ୍ତି। ଆଉ ସମସ୍ତଙ୍କ ଚରିତ୍ରରେ କିଛି ନା କିଛି ଓଜନ ରହିଛି। ତେଣୁ ଆପଣମାନେ ଏ ନାଟକକୁ ଯେଉଁମାନେ ଉପଭୋଗ କରୁଛନ୍ତି ଆଉ ଯେଉଁମାନେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ନାଟକ ଉପଭୋଗ କରିସାରିଲା ପରେ ଏ ନାଟକରେ କ'ଣ ଶିକ୍ଷା କଲେ ଆଉ ଏ ନାଟକର କ'ଣ ସମାଜ ପ୍ରତି ବାର୍ତ୍ତା ରହିଛି, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆମେ ତ ନାଟକଟିକୁ ପୂର୍ଣ୍ଣାଙ୍ଗ ଭାବରେ ସମୀକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ସମୟ ଆମକୁ ସାଥ ଦେବ ନାହିଁ। ତେଣୁ ଏ ନାଟକ ଯେଉଁଟାକି ବାଘାଯତୀନ ଲୋକନାଟ୍ୟର ଚର୍ଚ୍ଚିତ ନାଟକ ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ଏଥିରେ ସଞ୍ଜୟ ଭୋଳଙ୍କର ଦମଦାର ଭିନ୍ନ ଏକ ଚରିତ୍ରର ଅଭିନୟ, ଟ୍ରାଜେଡି କୁଇନ୍ ଡଲି ଭୂୟାଙ୍କର ଅଭିନୟ, ସରୋଜ ମହାପାତ୍ରଙ୍କର ଅଭିନୟ, ରମାକାନ୍ତ ରାଉତଙ୍କର ଅଭିନୟ, ସପନୀକରଣ ଯିଏକି ଡଲି ଭୂୟାଙ୍କ ଭାଇ ଚରିତ୍ରରେ ଏଥିରେ ଅଭିନୟ କରିଥିଲେ ତାଙ୍କର ଅଭିନୟ, ସବୁ ଅଭିନୟକୁ ନେଇ ଫେଣ୍ଟା ଫେଣ୍ଟି ହୋଇଛି ନାଟକ ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ତେଣୁ ଆପଣ ଏ ନାଟକରୁ କ'ଣ ଶିକ୍ଷା କଲେ ସେ ବିଷୟରେ ନିଶ୍ଚିତ ଭାବରେ, ଆଉ ସମାଜ ପ୍ରତି କ'ଣ ବାର୍ତ୍ତା ରହିଛି, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏ ନାଟକର ସବୁଠାରୁ ପ୍ଲସ୍ ପଏଣ୍ଟ ଏହାର ସଙ୍ଗୀତ, ସୁମଧୁର ସଙ୍ଗୀତ ଏ ନାଟକକୁ ଆହୁରି ଜୀବନ୍ତ ମୂର୍ତ୍ତିମନ୍ତ କରିଛି। ସଞ୍ଜକୁ ଆସିବ ସଞ୍ଜୟ ଭୋଳ ଯେଉଁ ନାଟକର ଥିମ୍, ଏଇ ଯେ ମାନେ ଅନ୍ତରା ଏ ନାଟକକୁ ନେଇ ପ୍ରତ୍ୟେକ ମୁହୂର୍ତ୍ତରେ ଗୁଞ୍ଜରିତ ହୋଇଛି ଏ ନାଟକ ସାରା ସଞ୍ଜକୁ ଆସିବ ସଞ୍ଜୟ ଭୋଳ ଗୀତ, ତାହା ମଧ୍ୟ ଦର୍ଶକମାନଙ୍କୁ ବହୁ ମାତ୍ରାରେ ଆମୋଦିତ କରିଛି। ତେଣୁ ଏ ନାଟକ ବିଷୟରେ ଆପଣମାନଙ୍କର ମତ କ'ଣ ରହିବ, ନିଶ୍ଚିତ ଭାବରେ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ଏ ନାଟକ ସମ୍ପର୍କିତ ସମୀକ୍ଷା ଏତିକି। ପୁଣି ଆସନ୍ତା ଗୁରୁବାର ଆଉ ଗୋଟିଏ ନାଟକର ସମୀକ୍ଷା କରିବା ଆମ ଚ୍ୟାନେଲ ମାଧ୍ୟମରେ। ଯଦି ଆପଣଙ୍କ ପାଖରେ ଏ ନାଟକ ବିଷୟରେ ଆଉ କିଛି ତଥ୍ୟ ଥାଏ, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ମତାମତ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ସମୟରେ ଆମେ ତାକୁ ପୁଣି ଆଉ ଥରେ ସମୀକ୍ଷା କରିବୁ। ଆଉ ଯଦି କିଛି ଜିନିଷ, କାହିଁକିନା ଗୋଟେ ଜିନିଷ ଆପଣଙ୍କର ଦହି ମନ୍ଥିଲେ ଯେମିତି ଲହୁଣୀ ବାହାରେ, ସେମିତି ଜଣେ ସମୀକ୍ଷା କଲେ ସବୁ ଜିନିଷ ବାହାରି ପାରିବନି। ତେଣୁ ସମସ୍ତଙ୍କର ସମୀକ୍ଷା ଦରକାର ନାଟକ ପାଇଁ। କିଏ କ'ଣ ଉପଲବ୍ଧି କରିଛନ୍ତି, କିଏ କ'ଣ ଚିନ୍ତା କରିଛନ୍ତି ନାଟକ ପାଇଁ, ଆଉ କ'ଣ କରିଥିଲେ ନାଟକ ଭଲ ହେଇଥାନ୍ତା, ଆଉ କାହା ଚରିତ୍ରକୁ ଟିକେ ଗୁରୁତ୍ୱ ଦେଇଥିଲେ ଭଲ ହେଇଥାନ୍ତା, ସେ ବିଷୟରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତା ଗୁରୁବାର ଏହି ନାଟକ ସମୀକ୍ଷା କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।